ପ୍ରିୟ ଦର୍ଶକ, ପାକିସ୍ତାନ କ୍ରିକେଟରେ ହଲଚଲ, ଅଧିନାୟକ ପଦରୁ ଇସ୍ତଫା ଦେଲେ ବାବର। ପାକିସ୍ତାନ କ୍ରିକେଟ ହଲଚଲ। ପାକିସ୍ତାନ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ ବାବର ଆଜାମ ଦ୍ୱିତୀୟ ଥର ପାଇଁ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବାର ପାକିସ୍ତାନ ଦଳକୁ ଝଟକା ଲାଗିଛି। ବାବର ପାକିସ୍ତାନ ଦିନିକିଆ କ୍ରିକେଟ ଏବଂ ଟି-20 ଅଧିନାୟକ ଥିଲେ। ଏହା ପୂର୍ବରୁ ମଧ୍ୟ ସେ ଥରେ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କୁ ପୁଣି ଅଧିନାୟକ କରାଯାଇଥିଲା। ଏଥର ବାବର କାର୍ଯ୍ୟଭାର ଦର୍ଶାଇ ପାକିସ୍ତାନ ଅଧିନାୟକ ଛାଡ଼ିଛନ୍ତି। ଏବେ ସେ ତାଙ୍କ ବ୍ୟାଟିଂର ଅଧିକ ଧ୍ୟାନ ଦେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ବୁଧବାର ବାବର ଫ୍ୟାନ୍ସଙ୍କ ସହ ଅଧିନାୟକ ପଦରୁ ଇସ୍ତଫା ଦେଇଥିବା ଖବର ସେୟାର କରିଛନ୍ତି। ବାବର ସୋସିଆଲ ମିଡିଆରେ ଲେଖିଛନ୍ତି, "ପ୍ରିୟ ପ୍ରଶଂସକଙ୍କ ଗହଣରେ ମୁଁ ଆଜି ଆପଣଙ୍କ ସହ କିଛି ଖବର ବାଣ୍ଟୁଛି। ମୁଁ ପାକିସ୍ତାନ ପୁରୁଷ କ୍ରିକେଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛି। ଏହି ଦଳରେ ଅଧିନାୟକ ହେବା ଏକ ଗୌରବର ବିଷୟ, କିନ୍ତୁ ବର୍ତ୍ତମାନ ସମୟ ଆସୁଛି ଯେ ଏହି ପଦରୁ ଇସ୍ତଫା ଦେବା ଏବଂ ମୋର ଖେଳକୁ ଧ୍ୟାନ ଦେବା ପାଇଁ ସମୟ ଆସିଛି। ମୋର ପ୍ରଦର୍ଶନକୁ ପ୍ରାଥମିକତା ଦେବା ଏବଂ ମୋର କାମ, ମୋର ବ୍ୟାଟିଂକୁ ଉପଭୋଗ କରିବାକୁ ଏବଂ ମୋ ପରିବାର ସହିତ ସମୟ ବିତାଇବାକୁ ଚାହୁଁଛି, ଯାହା ମତେ ଖୁସି ଦିଏ।" ବର୍ଷକ ମଧ୍ୟରେ ଅଧିନାୟକରୁ ଏହା ମୋର ବାବର ଆଜମଙ୍କର ଦ୍ୱିତୀୟ ଇସ୍ତଫା। ଏହା ପୂର୍ବରୁ ସେ ଦିନିକିଆ ବିଶ୍ୱକପ୍ 2023 ଅଧିନାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ଦିନିକିଆ ବିଶ୍ୱକପ୍ ପରେ ବାବର ନଭେମ୍ବର 15, 2023ରେ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ସେହି ସମୟରେ ବାବର ପାକିସ୍ତାନ ପାଇଁ ତିନୋଟି ଫର୍ମାଟରେ ଅଧିନାୟକ ଥିଲେ। ଏହା ପାକିସ୍ତାନ ଦଳ ପାଇଁ ନିଶ୍ଚିତ ଭାବେ ଚିନ୍ତାର ବିଷୟ ଏବଂ କିଏ ହେବ କ୍ୟାପ୍ଟେନ ନା ପୁଣି ଥରେ ବାବରଙ୍କୁ କ୍ୟାପ୍ଟେନ ଦାୟିତ୍ୱ ନେବାକୁ ମାନିଯିବେ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ।